ସୁନା କିଣିବା ତ ଦୂରର କଥା, ଏବେ ସୁନା ଛୁଇଁବାକୁ ବି ଲାଗିଲାଣି ଡର। ବିବାହ ଋତୁ ପୂର୍ବରୁ ଉପର ମୁହାଁ ହେଉଛି ସୁନା ଦର। ପ୍ରତ୍ୟେକ ଦିନ ଦର ହୁ ହୁ ହୋଇ ବଢୁଥିବା ବେଳେ ଏବେ ସୁନା କିଣିବା ପାଇଁ ଡରିଲେଣି ଗ୍ରାହକ। ଯେଉଁ ଜାଗାରେ ସୁନା 4ରୁ 5 ମାସ ତଳେ 80,000 ଥିଲା, ତାହା ଏବେ 92,000ରେ ପହଞ୍ଚିଲାଣି। ହଁ ଆଜ୍ଞା, ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଏବେ 10 ଗ୍ରାମକୁ 92,840 ଟଙ୍କାରେ ପହଞ୍ଚିଛି। ପ୍ରତିଦିନ ବଢୁଛି ଏହି ସୁନା ଦର। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 85,100 ଟଙ୍କା ଛୁଇଁଛି, ଯାହା କିଛିଦିନ ପୂର୍ବରୁ ହିଁ 70,000 ଥିଲା। ତେବେ କୁହାଯାଉଛି, ଆଉ ମାତ୍ର କେଇଟା ଦିନ ଭିତରେ ସୁନା ଛୁଇଁବ ଲକ୍ଷେ, ଯାହାଫଳରେ ସାଧାରଣତଃ ବାହାଘର କିମ୍ବା ବ୍ରତଘର ସମୟରେ ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକମାନେ ମୁଣ୍ଡରେ ହାତ ଦେଇ ବସିଲେଣି। କେବଳ ସୁନା ନୁହଁ, ରୂପା ଦାମ ମଧ୍ୟ ବଢ଼ିବାରେ ଲାଗିଛି। 1 କିଲୋ ରୂପାର ଦାମ ଏବେ 1,13,000 ଟଙ୍କା ରହିଛି। ଅନିଶ୍ଚିତତାର ସ୍ଥିତିରେ ବଡ଼ ବଡ଼ ନିବେଶ ସଂସ୍ଥା ଓ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣା ବଢ଼େଇ ଦେଇଥିବାରୁ ଏହି ମୂଲ୍ୟବାନ ଧାତୁର ଦାମ ବଢ଼ିଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ସୁନା ଦାମ 39% ଓ ରୂପା 36% ବଢ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।